କରୋନା କବ୍ଜାରେ ଏବେ ସାରା ବିଶ୍ୱ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ପ୍ରକୋପ। ବ୍ୟବସାୟୀଠାରୁ ନେଇ ବଲିଉଡ, କୃଷିଠୁ ନେଇ କ୍ରୀଡ଼ା କ୍ଷେତ୍ର ଯାଏଁ ସବୁଠି ଦେଖିବାକୁ ମିଳିଛି ଏହାର ପ୍ରଭାବ। କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ପ୍ରାୟ ସବୁ ବର୍ଗର ଲୋକେ। କର୍ମସଂସ୍ଥାନ ବନ୍ଦ ହେବା ଯୋଗୁଁ ବନ୍ଦ ହୋଇଛି ଆୟ। ଏଭଳି ପରିସ୍ଥିତିରେ ଏଚ୍ପିସିଏଲ୍, ବିପିସିଏଲ୍ ଓ ଆଇଓସି ବିନା ସବସିଡି ଗ୍ୟାସର ଦର କମାଇଛନ୍ତି। 14.2 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡରର ଦାମ ଦିଲ୍ଲୀରେ 61.5 ଟଙ୍କା ଶସ୍ତା ହୋଇଛି। ଗ୍ୟାସ୍ ଦାମ 805.50 ପଇସାରୁ କମି 744 ଟଙ୍କା ହୋଇଛି। ପ୍ରାକୃତିକ ଗ୍ୟାସର ଦାମ କମିବା ପରେ ସରକାର ଏଲପିଜି ଗ୍ୟାସର ଦାମ କମାଇଛନ୍ତି। ଏପ୍ରିଲ 1ରୁ ଏହି ନୂଆ ଦର ଲାଗୁ କରିଛନ୍ତି ତୈଳ କମ୍ପାନୀମାନେ। ଦିଲ୍ଲୀ ବ୍ୟତୀତ କୋଲକାତାରେ ଏହି ସବସିଡି ଗ୍ୟାସର ଦାମ 744.50 ପଇସା, ମୁମ୍ବାଇରେ 714.50 ପଇସା ଏବଂ ଚେନ୍ନାଇରେ 761.50 ପଇସା ହୋଇଛି।